ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ପୋଲିସ ପବ୍ଲିକ ମୁହାଁମୁହିଁ। ଗାଁରେ ଅନୁଷ୍ଠିତ ହୋଇଥିବା ଯାତ୍ରାରେ ଆୟ ବ୍ୟୟର ହିସାବ କିତାବକୁ କେନ୍ଦ୍ର କରି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଘେରିଥିଲେ ଲୋକେ। ତେବେ ସୂଚନା ପାଇ ଗାଁରେ ପୋଲିସ ପହଞ୍ଚିବା ପରେ ପୋଲିସ ସହ ଗାଁ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସରପଞ୍ଚ ପ୍ରତିନିଧିଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରି ତାତିଥିଲେ ଗାଁ ଲୋକେ।
ସରପଞ୍ଚ ପ୍ରତିନିଧି ଯିଏ ନିଜେ, ସେ ନିଜେ ଦାୟିତ୍ୱ ନେଇକି ଗାଁରେ ମଦ ବିକ୍ରି କରୁଛନ୍ତି। ତ ଫାଷ୍ଟ ହେଲା, ସେ ନିଜେ ଦାୟିତ୍ୱ ନେଇ ମଦ ବିକ୍ରି କରୁଛନ୍ତି, ତ ତାକୁ ନେଇକି ସେ କେତେଟା ଗାଁ ଫଣ୍ଡକୁ ଆଣୁଛନ୍ତି ସେଇଟା ଆଜି ଅଜଣା।
ଆମେ ଗାଁବାସୀମାନେ ଚିନ୍ତା କଲୁ ଯେ ଆମ ଗାଁରେ ମଦ ବନ୍ଦ ହଉ, ଗାଁ କେମିତି ଶାନ୍ତି ଶୃଙ୍ଖଳା ରଖୁ, ଆମର ପଲ୍ଲୀ ବଙ୍ଗାଳ ଗାଁରେ ଲୋକମାନେ କେମିତି ସୁରୁଖୁରୁରେ ଯିବା ଆସିବା ହେବେ ଆଉ ମଦ ପିଇକିରି ଉତ୍ପାତ ଯେମିତି ନ ହେବେ। ତେଣୁକରି ସେ ବିଷୟ ନେଇକିରି ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ବୋଲିକିରି ଆମେ ମିଟିଂ ବସିଛୁ।
ଏସବୁ ମାନେ 6 ବର୍ଷ ହେଲା ସେମାନେ ଗୋଟେ 10 ଜଣ 8 ଜଣ ମଦ ବିକ୍ରି କରୁଛନ୍ତି, ଯୋଉ ମଦରୁ ଆମ ଗାଁ ଯାତ୍ରା ପାଇଁ 1,87,000 ଟଙ୍କା ପ୍ରତି ବର୍ଷରେ ଆସୁଥିଲା। ଏଇ 10 ବର୍ଷର ଟଙ୍କା 8 ବର୍ଷର 1,87,000 ଟଙ୍କା ସେ ମାଡ଼ି ବସିକି ରଖିଛନ୍ତି।
ଏବେ ଆଜି ଆମେ ଗାଧୋଇ ଯାଇଥିଲୁ ଦି ସାଙ୍ଗ। ଦି ସାଙ୍ଗ ଆସିଲା ସମୟରେ ସେ ସରପଞ୍ଚ ପ୍ରତିନିଧିର ରାଇଟ୍ ହ୍ୟାଣ୍ଡ ଗୁଣ୍ଡା ଯିଏ ସୁଶୀଳ ସ୍ୱାଇଁ, ସେ ମୋତେ ଆଟାକ୍ କଲା।